News, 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 news.
ବନ୍ଧୁଗଣ, ଆଜି କଟକରୁ ଆରମ୍ଭ, କଟକରେ ଶେଷ। ଆଲୋ, କଟକରେ ଏମିତି କ'ଣ ଅଛି କି ଆରମ୍ଭ ଯୋଉଠି ଶେଷ ସେଇଠି କରିବ? ଭାଇ, କଟକରେ ଆଉ କିଛି ଥାଉ କି ନଥାଉ, ସିଏମସି ଅଫିସ୍ ଅଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ ସିଏମସି ଅଫିସ୍ ଅଛି ମାନେ ବିହଙ୍ଗ ବିପ୍ଳବ ଅଛି, ଏ ସରି ସରି, ମାନେ ରାଉର ଏ ପାଟିତୁଣ୍ଡ ହୋ ହଲା ତ ହବ। ଏ ହେ ଦେଖ ଲୋ, ଝୁଣି ଦେଲେ ଲୋ, ଝୁଣି ଦେଲେ ଲୋକଟାକୁ ଦେଖବା। ବନ୍ଧୁଗଣ, ୟାରି ଭିତରେ ଆମେ କହିଦେଉଛୁ ଆଜିର ହୋ ହଲାର ବିଷୟବସ୍ତୁ, ମେୟର ଯିବେ ଲାଟିନ୍। ତା ସାଙ୍ଗକୁ ଦେଖନ୍ତୁ, ସବୁ ଜାଣନ୍ତି, କିଛି ନ ଜାଣିଲା ଭଳିଆ ହେଉଥାନ୍ତି। ସୁବାସ ଖୋଳିଲେ ଗୋହି। ନାଇଁ ନାଇଁ ଆଜ୍ଞା, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତି ଦେଖିବା। ଖାଲି ଦେଖିଲେ ହବ କି? ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆପଣଙ୍କ ପାଇଁ ଏଇଟା ଭଲ ଖବର କି ମନ୍ଦ ଖବର ସେଇଟା ମୁଁ ତ କହିପାରିବିନି, କିନ୍ତୁ ଖବରଟା ହେଲା ଏଇଆ ଯେ ୟୁରୋପ ଲାଟିନକୁ ଯାଉଛି। ଆଲୋ, ଇଏ କି ଅବାଗିଆ କଥା କହୁଛ ନ୍ୟୁଜ୍ ଫ୍ୟୁଜଟାରେ? କିରେ, ୟୁରୋପ କ'ଣ ତମ ଘର ଅଳିଆ ନା ଟ୍ୟାକ୍ସି ଡ୍ରାଇଭର ଯେ ଲାଟିନ୍ ଯିବ? କିରେ, ୟୁରୋପ ଗୋଟେ ମହାଦେଶ, ଆଉ ତାର କ'ଣ ପେଟ ଅଛି ଯେ ପେଟିଏ ପେଟିଏ ଖାଇବ, ନା ଅନ୍ୟ ଜିନିଷପତ୍ର ସବୁ ମାନେ ପାର୍ଟ ପାର୍ଟ ଅଛି ବାହାରିବା ପାଇଁ ଖଦଡ଼ ଲାଟିନ୍ ଯିବ? ଭାଇ, ତମେ ସିନା କଥାଟାକୁ ଶୁଣିକି ଫିଡ଼କୁଛ, ହେଲେ ଆମକୁ ସେଇ ଦୃଶ୍ୟ ମାନେ ଲାଟିନ୍ ଯିବାର ଦୃଶ୍ୟ ଦୃଶ୍ୟମାନ ହେଲାଣି। ମିଛ କହୁନୁ, ଦେଖୁନାହାନ୍ତି। ଆଲୋ ହେଇ ହୋଇରେ ନାରଣ, ସତେ ତ ଏଠି ଜଣେ କିଏ କଳା ପ୍ୟାଣ୍ଟ ଗୋଲାପୀ ସାର୍ଟ ପିନ୍ଧା ବାବୁ ହାତରେ ବାଲ୍ଟି ଧରିକି କୁଆଡ଼େ ଗୋଟେ ବାହାରିଲେଣି। କୁଆଡ଼େ କ'ଣ ମ, ୟାକୁ ତ ଦେଖିଲେ ଯିଏ ନାହିଁ ସିଏ କହିବ ଯେ ଇଏ ଲାଟିନ୍ ଯାଉଛନ୍ତି ବୋଲି। କ'ଣ କହିଲେ ଆଜ୍ଞା? ଇଏ କିଏ? ମାନେ ୟାଙ୍କରି ନାଁ କ'ଣ ୟୁରୋପ କି? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ କିଏ ୟୁରୋପ କିଏ ଏସିଆ ମହାଦେଶ? ଆଗ ପୁରା ଚେହେରାଟା ଦେଖି ସାର, ତାପରେ କହିଲେ ହଁ। ତା ନାଇଁ, ଖାଲି ତ ତରତର ତରତର। ଆଲୋ ହେ ରୁହ ବା, ଇଏ ପା ଆମ କଟକ ମେୟର ସୁଭାଷ ଭାଇଙ୍କ ଫଟୋ। ହେଲେ ଏଥିରେ କ'ଣ ଏମିତି ଲେଖା ହେଇଛି ୟୁରୋପ ଲାଟିନକୁ ଯାଉଛି? ଭାଇ, ଖାଲି କ'ଣ ବାଁ ପଟ କି, ଡାହାଣ ପଟେ କ'ଣ ଲେଖା ହେଇଛି ତାକୁ ବି ପଢ଼। ବସ୍ତି ବାସିନ୍ଦାଙ୍କ ପ୍ରତି ମେୟରଙ୍କର ବୈମାତୃକ ମନୋଭାବ। ତା ମାନେ ନାରଣ, ଆମେ କ'ଣ ସେଇଠି ପହଞ୍ଚି ଯାଇଛନ୍ତି କିରେ, ଯୋଉଠି ଜାଗା ସେଇଠି ରାତି? ଆଜ୍ଞା ହଁ, ଇଏ ପାଟିତୁଣ୍ଡ, ଇଏ ଘୋଘା, ଏ କଳରବ ଦେଖିକି ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଗଲୁ ଯେ ଏଇଟା ହେଲା କଟକ ମହାନଗର ନିଗମର ବୈଠକ ଖାନା। ସତରେ କି ରାଶି ନକ୍ଷତ୍ର ନେଇକି ମିସ୍ତ୍ରୀ ମହୋଦୟ ଏଠି ଘରଟା ତୋଳିଥିଲେ କେଜାଣି? ଭଲ ଭଲ କଥା ଗୁଡ଼ା ବି ଏଠି ଘୋ ଘା ଶୁଭୁଛି। ଆମ ପାଇଁ ତମେ ମିଛୁଟାରେ ଘରଟାକୁ କାହିଁ ଦୋଷ ଦଉଛ? ଏଠି ସତକୁ ସତ ଘୋ ଘା ଚାଲିଛି, ହାଇ ଦେଖୁନାହାନ୍ତି।
କଣ ଦେଖିଛନ୍ତି? କଣ ଦେଖିଛନ୍ତି? କଣ କରିଛନ୍ତି?
କର୍ପୋରେଟର ଭାଇଙ୍କୁ ଟିକେ ଦେଖନ୍ତୁ, ଲାଟିନ୍ ବାଲା ବ୍ୟାନର ଧରିକି କ'ଣ ସିଏ ହଉଛନ୍ତି। ସତେ କି ସେ ଏଇଠି କରିଦେବି କି? ଆ ଭାଇ, ତାଙ୍କୁ କ'ଣ କହୁଛ? ଖାଲି କ'ଣ ସିଏ ଏକା କି? ଇଏ କର୍ପୋରେଟର ଭଉଣୀକି ଟିକେ ଦେଖୁନାହାନ୍ତି, ଇଏ ତ ପୁରା ସିଧା ଯାଇକି ସୁଭାଷ ଭାଇଙ୍କ ଚୌକି ପାଖରେ ପହଞ୍ଚିଗଲେଣି। କ'ଣ ହେଇଛି କି ରେ ନାରାୟଣ? ଇଏ କୋଳାହଳର କାରଣ କ'ଣ? ବନ୍ଧୁଗଣ, ଆମ ପାଖରେ ଯେତିକି ଯାହା ଖବର ଅଛି, ଏଠି ଡ୍ରେନେଜ ଆଉ ଟଏଲେଟ୍ କାମ ଫାମ ବାବଦରେ ସରକାରୀ ଅର୍ଥର ହେରଫେର ହେଇଛି ବୋଲି ଅଭିଯୋଗ କରିକି କଂଗ୍ରେସ କର୍ପୋରେଟର ମାନେ ଏମିତି ହଙ୍ଗାମା ଚଲେଇଛନ୍ତି। ଆଉ ତାପରେ ତ ଆମ ସୁଭାଷ ଭାଇ ଏକ ପ୍ରକାରର ଅଚଳ। ଇଏ ପୁରା ଚୁପ୍ ହେଲେ ତ ସେ ଯାଇକି ମିଟିଂ କରିବେ ନା, ଇଏ ତ ଚୁପ୍ ହବାର ନାଁ ଗନ୍ଧ ଧରୁନାହାନ୍ତି। ହେଇଲୋ, ସେ ପାଖରୁ କିଏ ଫେଣ ଗୋଟେ କ'ଣ ଆଣିକି ଧରେଇ ଦେଲାଣି। ଆଲୋ, ଏଇଟା ଫେଣେ କ'ଣ? ଆଜ୍ଞା, ଦେଖୁଛନ୍ତି ବା ନୋଟ, ପୁଣି ପଚାରୁଛନ୍ତି କ'ଣ? ମାନେ ଇଏ କର୍ପୋରେଟର ଭାଇ ପୁରା ପ୍ରାକ୍ଟିକାଲ କରିକି ଦେଖେଇଲେଣି ଯେ କିଭଳି ଟଙ୍କା ନେଇକି କାମ କରାଯାଉଛି।
ତାହେଲେ ଏ ପଇସା ବି ନିଅନ୍ତୁ, ଆମେ ବି ଦଉଛୁ ଆପଣଙ୍କୁ ପଇସା।
ଏଇ ଭାଇ ଟଙ୍କା ଦେଖେଇକି କହିଲେଣି, ଏଇ ପଇସା ଆପଣ ନିଅନ୍ତୁ, ଆମେ ବି ଦଉଛୁ ଆପଣଙ୍କୁ ପଇସା। ନା ଆମ ଭାଇ, ଇଏ କି କଥା? ଆକ୍ଚୁଆଲି ଟଙ୍କା କ'ଣ ଏମିତି କି ଖୋଲା ମେଲାରେ ନେଲା ନବ? ନବାର ଗୋଟେ ତରିକା ଅଛି ନା, ସେଇଟା ଗୋଟେ ତମେ ଭାଗମାପ ଜାଣିନ। ଆଉ ବୁଝିଲ ନାରାୟଣ ବାବୁ, ସିଏ ଗୋଟା ଜଷ୍ଟ ଶୋ କରିବାକୁ ଏଗୁଡ଼ା ସବୁ ଦେଖାଉଛନ୍ତି। ତମେ ଏମିତି ଅଙ୍ଗ ଭଙ୍ଗୀ ଅଷ୍ଟବକ୍ର ହେଇ କହୁଛ, ଲୋକ ତାକୁ ସତ ଭାବିଦେବେ। ନାଇଁ ନାଇଁ, କଥା କ'ଣ କି, ସୁଭାଷ ଭାଇଙ୍କର ଇଏ ଅବସ୍ଥା ଦେଖିକି ନାରଣ ତା ନିଜ ଦୁଃଖ ସମ୍ଭାଳି ପାରୁନି। କିନ୍ତୁ କନ୍ୟା ପିତା ବି ଲୁଣିଆ ମଟନ ଖାଇକି ରାଗିଥିବା ବରଯାତ୍ରୀଙ୍କ ପାଖରେ ଏମିତି କାକୁତି ମିନତି ହେଉନଥିବେ। ଏଠି ସୁଭାଷ ଭାଇ ଯେମିତି କର୍ପୋରେଟରଙ୍କୁ ରିକ୍ୱେଷ୍ଟ କଲେଣି। ଛାଡ଼ ଭାଇ, ଏଠି ତ କେହି ଚୁପ୍ ହବାର ନାହିଁ। ଆମେ କାହିଁ ଚୁପ୍ ହବା? ଆମେ ବି ଚାଲ ଆରମ୍ଭ କରିଦେବା ଆଉ ଗୋଟେ ଅନ୍ୟତ୍ର ଯାଇକି ଫ୍ୟୁଜ୍। ଆଚ୍ଛା ନାରାୟଣ, କହିଲୁ ଦେଖି, ତୁ କେବେ ଅଜଣା ଚାଉଳ ଭାତ ଖାଇଛୁ?
ନାଇଁ ମ।
କ'ଣ ଖାଇନୁ? ଆଚ୍ଛା, ଟଙ୍କିକିଆ ଚାଉଳ ଭାତ ଖାଇଛୁ ନା ନାହିଁ? ତା ବି ନୁହଁ। ତାହେଲେ ତୁ ଜାଣିପାରିବୁନି। ଆଉ କ'ଣ ଏଇଆ ଯେ ଅଜଣା ଚାଉଳ ଭାତ ଖାଇଲେ କ'ଣ ହୁଏ? ଆଲୋ, କ'ଣ ହୁଏ ତାହେଲେ ଆମକୁ ଟିକେ କହିଦେଉନ, ଆମେ ବି ଜାଣୁ। ଆମେ ବି ଜାଣୁ ନା। ନା ମ, ଆମେ କାହିଁ କହିବୁ? ସେ ଚାଉଳ ଖାଉଥିବା ଲୋକ ତମକୁ ଏଇନେ ବୁଝେଇଦେବେ। ଆଲୋ ହେଇ, ଅଜଣା ଚାଉଳ ଭାତ ଏଠି କିଏ ଖାଉଛନ୍ତି ବା? ଇଏ ତ ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ ନା କ'ଣ? ହଇରେ ନାରଣ, ଅରୁଣ ଭାଇ କ'ଣ ଚାରି ଚକିଆକୁ ଛାଡ଼ିକି ଦି ଚକିଆରେ, ପୁଣି ତା ପଛରେ ଗୋଟେ ବୁହା ହେଇକି ଆଇଛନ୍ତି, ସରି, ଲିଫ୍ଟ ନେଇକି ଆଇଛନ୍ତି। ହଇରେ ନାରଣ, ଏଇ ଯେଉଁ ଖରା ହେଉଛି, ୟା ଦେହରେ କେହି ବାହାରକୁ ବାହାରୁ ନାହାନ୍ତି। ୟାଙ୍କର କାର୍ ଅଛି, ପୁଣି ଲକ୍ଜରୀ କାର୍ ଅଛି, ଏସି ଚାଲୁଛି, ତାକୁ ଛାଡ଼ିକି ବାଇକ୍ ପଛରେ ବସିକି ଏମିତି କ'ଣଟା ଦେଖି ଦେଖି ଆଇଲେ କି? ଲାଗୁଛି ବର୍ତ୍ତମାନର ରାଜନୀତିଆ ମୌସମ ମଜା ନେଉଛନ୍ତି ବୋଧେ। ଆଉ ନା ମ, ତମର ଯେଉଁ କଥା ଆଉ ନୁହଁ କିଲୋ, ସିଏ ଟୋଟାଲ ଜାଣିନଥିଲେ କ'ଣ ହେଇଛି। ଆମେ କାହିଁ କହିବୁ? ଶୁଣୁନାହାନ୍ତି।
ଶଙ୍ଖ ଭବନରେ ଆକ୍ଚୁଆଲି ବର୍ତ୍ତମାନ ବିଜେଡିରେ କ'ଣ ଚାଲିଛି?
ଆମ ସାମ୍ବାଦିକ ଭାଇ ପଚାରିଲେ, ଶଙ୍ଖ ଭବନରେ ବିଜେଡିରେ କ'ଣ ଚାଲିଛି କି ଭାଇ?
ପାର୍ଟି ସଂଗଠନ ଚାଲିଛି।
କ'ଣ ସଂଗଠନ ଚାଲିଛି?
ପାର୍ଟି ସଂଗଠନ ଚାଲିଛି।
ସଂଗଠନ ଆଜି ହାଟରେ ଗଡ଼ିଲାଣି। ହେଇଠି ଅରୁଣ ଭାଇ, ଆପଣ ବୋଧେ ସପନ ଦେଖିଦେଲେ କି କ'ଣ? ସଂଗଠନ ସିଆଡ଼େ ଉଗୁଳି ଗଲାଣି ମ। ଆପଣ ଖାଲି ଏତିକି କହିଲେ ଆମକୁ ଯେ ସସ୍ମିତ ପାତ୍ରଙ୍କ ଉପରେ କିଛି ଆକ୍ସନ ହେଇପାରେ କି?
ଆଜ୍ଞା।
କ'ଣ କହିବ କୁହ? ଅରୁଣ ଭାଇ ତ ଆମର ଭାବୁଛନ୍ତି ବେଶୀ, କହୁଛନ୍ତି ଅଳପ। ଆ ଦେଖୁନାହାନ୍ତି, ପ୍ରଶ୍ନଟା ଶୁଣି ସାରିଲା ପରେ ଭାଇ ଆମର କେତେ ଲମ୍ବା ପଜ ନେଇଯାଉଛନ୍ତି। ହଇରେ ନାରାୟଣ, ଇଏ ଅରୁଣ ଭାଇ କେମିତି କି ପ୍ରଶ୍ନ ପଚରା ହେଲା? ମାନେ ଆଇଏଏସ୍ ଲେବୁଲର ପ୍ରଶ୍ନ ପଚାରିଦେଲ କି?
ଆଜ୍ଞା।
ଏତେ କ'ଣ ଭାବିଲେଣି, କେମିତି ଆଉ ଉତ୍ତର ଦେବେ କିରେ? ସତେ ଯେମିତି ପ୍ରଶ୍ନ ଶୁଣିକି ସକ୍ ହେଇଗଲେ କି? ହେଇ ଦେଖ, ତାପରେ ଫେଣେ ଗାଲ କୁଣ୍ଡେଇ ହେଇକି କହିଲେଣି, ଆକ୍ସନ କ'ଣ ମୁଁ ତ ଜାଣିନି।
ଆକ୍ସନ କ'ଣ ମୁଁ ଜାଣିନି।
ନା ମୋ ଭାଇ, ଜାଣିନାହାନ୍ତି କ'ଣ? ଏଇ ଯେଉଁ ମୁନା ଖାଁ ସାରେ ତାଙ୍କ ସମର୍ଥକଙ୍କୁ ନେଇକି କାଲି ନବୀନ ବାବୁଙ୍କୁ ଭେଟିଥିଲେ, କହିଲେ ଯେ ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ନେବାକୁ, ସେଇ କଥା ଆମେ ଟିକେ ପଚାରିଦେଲୁ।
କାଲି ଭେଟିଥିଲେ କି? କାଲି ଭେଟିଥିଲେ କି?
ଇଲୋ ନାଲୋ, ଇଏ ତ ଆମକୁ ଉଲ୍ଟା ପଚାରିଲେଣି, କାଲି ଭେଟିଛନ୍ତି କି?
କାଲି ଭେଟିଥିଲେ କି?
ଆଲୋ ହେଇ, ବୁଝନି ବୁଝନି, ପାଣ୍ଡିଆନ ତ ସନ୍ନ୍ୟାସ ନେବା କଥା କହିଥିଲେ, ଆମ ଅରୁଣ ଭାଇ ବି ରାଜନୀତିରୁ ସନ୍ନ୍ୟାସ ନେଇଗଲେ କି? ଆଉ ଇଏ ଯେମିତି କିଛି ନ ଜାଣିଲା ଭଳିଆ ହଉଛନ୍ତି, ସତେ ଯେମିତି ସବୁ ଛାଡ଼ି ଛୁଡ଼ିକି ହିମାଳୟକୁ ପଳେଇଥିଲେ, ଆଜି ଆଇଛନ୍ତି।
କାଲି ଭେଟିଥିଲେ କି?
ଆପଣ ଏମିତି କୋଉଠି ଥିଲେ କି ଭାଇ?
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ।
ଆଲୋ, ଏରିଆଟା କ'ଣ ମହାକାଶରେ କି ଯେ ଏଠିକା ଖବର ଆପଣ ରଖିନାହାନ୍ତି?
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ।
ଆ ତ ରାଇଜରେ ଏଇନେ ବଚା ବଚା ବି ଜାଣିଗଲେଣି ଯେ ବିଜେଡିର ଗୋଟିଏ ବଡ଼ ହୁଲୁସ୍ତୁଲ ହେଇଛି। ଆପଣ କିନ୍ତୁ ପୁରା ଅଜଣା ଚାଉଳ ଭାତ ଖାଇଲା ଭଳିଆ ହଉଛନ୍ତି।
କାଲି ଭେଟିଥିଲେ କି?
ତାହେଲେ ନିକଟରେ ଯେଉଁ ସବୁ ସାଂସଦ ଦେବାଶିଷ ବାବୁଙ୍କ ନାଁରେ ସୋସିଆଲ ମିଡ଼ିଆରେ ଲେଖିଲେ, ସେଇଟା ତ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ। ତାହେଲେ ତା ଉପରେ ଆପଣଙ୍କର ମତ କ'ଣ? ନା ତାକୁ ବି ଜାଣିନାହାନ୍ତି?
କ'ଣ ଲେଖିଥିଲେ କାଲି? କ'ଣ ଲେଖିଥିଲେ କାଲି?
ହଇରେ ନାରାୟଣ, ଇଏ ଅରୁଣ ଭାଇ ଆମର ତଥାଗତ ବାବୁଙ୍କୁ ଗୁରୁ କରିଦେଲେ କି? କାହିଁକି ନା ୟାଙ୍କ ଉତ୍ତର ଦେବାର ଶୈଳୀଟା ଆମକୁ ସେଇଭଳିଆ ହିଁ ଲାଗୁଛି।
ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ,
ଦଳର କ୍ଷତି ହଉନି?
କ'ଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି।
ଆଁ? କୋଉ ଦୁନିଆରୁ ଆସିଲ ହୋ ବନ୍ଧୁ? ନା ନା ନା, ଆଜି ଆମେ ଜାଣିଲୁ ଆମ ଅରୁଣ ଭାଇଙ୍କ ଭଳିଆ ଏତେ ପାରଙ୍ଗମ ନେତା ଏତେ କମ୍ ଭୋଟରେ କେମିତି ଜିତିଲେ। ଆଉ କହୁନାହାନ୍ତି, ଦୁନିଆଟା ଏଇନେ ସୋସିଆଲ ମିଡ଼ିଆରେ ଚାଲିଲା ବେଳକୁ ଇଏ କହୁଛନ୍ତି କି ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ ନାହିଁ।
ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି।
ତମେ ଆକ୍ଟିଭ ରହିବନି, ତମେ ଭୋଟ କମ୍ ପାଇବନି, ଆଉ କ'ଣ ଆମ ନାରାୟଣ କମ୍ ଭୋଟ ପାଇବ? ଆଚ୍ଛା ଭାଇ, ଆପଣ ତାହେଲେ କେଉଁ ମିଡ଼ିଆ ସହ ଆକ୍ଟିଭଲି ଇନଭଲଭ ଟିକେ କହୁନାହାନ୍ତି?
ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ୍ ଚ୍ୟାନେଲ ସାଥିରେ ଅଛି ତ।
ଓହୋ, ଯାହା ହଉ, ଦୟା କରିଛନ୍ତି ସେତିକି ଆମ ଉପରେ। ହେଲେ ଭାଇ, ଯାହା ଲାଗୁଛି ଆପଣ ଟିଭି 2-4 ଦିନ ହେବ ଦେଖିନାହାନ୍ତି କି କ'ଣ? କାହିଁକିନା ଆମେ ତ 3-4 ଦିନ ହେଲାଣି ସେଇଆକୁ ହିଁ ଦେଖାଉଛୁ ଯେ ଆପଣଙ୍କ ଦଳରେ କେମିତି ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଇକି ଅସନା କଲେଣି।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହେବ, କେମିତି ଆଗକୁ ବଢ଼ିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ।
ଇଲୋ ହେଇ, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି? ଏବେ ତାହେଲେ କ'ଣ ଅରୁଣ ଭାଇ, ଆପଣଙ୍କ ଦଳ ଅସଜଡ଼ା ଅଛି କି?
ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ଆଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ? ଘର ସବୁଦିନ ସଜଡ଼ା ଯାଏ।
ଆଲୋ ହେଇ, ତା ମାନେ ବିଜେଡି ନେତା କ'ଣ ସବୁ ଆମ ଘରର ବେଡସିଟ୍ ଆଉ ଅଳିଆ ସହ ସମାନ କି? ଆଚ୍ଛା, ତାହେଲେ କିଏ କିଏ ସବୁ ଅଳିଆ ଆଉ ବେଡସିଟ୍ କହୁନାହାନ୍ତି ଟିକେ।
ତମେ ବୁଲେଇ ଭାଙ୍ଗି ପଚାରିଲେ କଣ ମୋଠୁ ଉତ୍ତର ପାଇବ?
ହଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, କହୁନାହାନ୍ତି?
ତମେ ବୁଲେଇ ଭାଙ୍ଗି ପଚାରିଲେ କଣ ମୋଠୁ ଉତ୍ତର ପାଇବ?
ସାର୍ ତ ଆମର ନିଜ ମୁହଁରେ କହିଦେଲେ ଯେ ସେ ଅଜଣା ଚାଉଳରେ ଭାତ ଖାଉଛନ୍ତି ବୋଲି।
ତମେ ବୁଲେଇ ଭାଙ୍ଗି ପଚାରିଲେ କଣ ମୋଠୁ ଉତ୍ତର ପାଇବ?
ସତରେ ନାରାୟଣ, ଅରୁଣ ଭାଇଙ୍କ କଥା ଶୁଣି ଆମକୁ ସେଇ ଢଗ ମନେ ପଡ଼ିଯାଉଛି। କୋଉ ଢଗ? ଲୁଚିଚି ନା ଗୋଡ଼ ଦିଟା ଦୁଚି। ହଉ ଭାଇ, ଆପଣ ଅଳିଆ ସଫା କରନ୍ତୁ। ଖାଲି ଆମ ନାରାୟଣ କ'ଣ କହୁଥିଲା କି, ଏ ଅଳିଆ ସଫା କରୁ କରୁ ଦଳ ଯେମିତି ସଫା ନ ହେଇଯାଉ ସେତିକି ଜଗିଥାନ୍ତୁ, ନହେଲେ ଜୟନାରାୟଣ ବାବୁଙ୍କର ଅଭିଶାପ ମନେ ଥିବ ତ।
ବିଜେଡିର ଆୟୁଷ ବହୁତ କମ, ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟି।
ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ମହିଳା ଜଣକ ରାଗିକି ଆସି ସ୍ୱାମୀକୁ କହିଲେ, ହେଇଟି ଶୁଣୁଛ, ମୁଁ ଆଉ ସାହୁ ଗ୍ରୋସରୀକୁ ଯିବିନି, ସେ ମୋତେ ଭଲ ଜିନିଷ ଦେବ ବୋଲି କହିକି ଘଟିଆ ଜିନିଷ ଗୁଡ଼ାକ ଦେଇକି ଠକିଦେଲା। ଏଥର ସ୍ୱାମୀ ଟିକେ ସ୍ମାଇଲ୍ ଦେଇକି କହିଲେ, ନାଇଁ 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 ପ୍ରିୟେ, ସେମିତି ଭାବିଲେ ଚଳିବ? ମୁଁ ବି ତ ମୋ ଶ୍ୱଶୁର ଘର ମାନେ ତୁମ ବାପ ଘରକୁ ରେଗୁଲାର ଯିବା ଆସିବା କରୁଛି ନା ନାହିଁ କୁହ? କେଉଁ ଦିନ ମୋ ପାଟିରୁ ଶୁଣିଛ ଏଇଭଳିଆ କଥା ଯେ ସେଠିକି ମୁଁ ଯିବିନି ବୋଲି? କ'ଣ କହିଲେ ଆଜ୍ଞା? କାହିଁକି ଏ କଥାଟା କହିଲି? ବ୍ରେକ୍ ନେଇକି ଭାବନ୍ତୁ, ହସ ଲାଗିବ। ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ରଥଯାତ୍ରା ସମୟରେ ଯେମିତି ଗୁଣ୍ଡିଚା ମନ୍ଦିର ପାଖରେ ଗହଳି ଚହଳି, ଏଇନେ ସେମିତି ରାଇଜରେ ଗୋଟିଏ ଜାଗାରେ ଗହଳି, ସେଇଠିକି ଚାଲନ୍ତୁ ଯିବା। କୋଉଠିକି? ଆଲୋ ଆମ ନିବାସ ପା, ନବୀନ ନିବାସ। ଆ ଦେଖୁନାହାନ୍ତି, ବଡ଼ ବଡ଼ ନେତା ସବୁ ଗଲେ, ଏବେ ଆଇଲେ ସବୁ ଛୋଟ ଛୋଟ। ଆଲୋ ଇଏ ଦଳକ ପୁଣି କିଏ ବା? ସତରେ ନାରାୟଣ, ଯାହା କହ, ଦିନେ ଯୋଉ ଜାଗାରେ ଚଢ଼େଇ ବି ଉଡ଼ିବାକୁ ପରମିସନ ମାଗୁଥିଲା, ଆଜି ସେଠି କିଏ କିଏ ସବୁ ଚାଲି ଯାଇଛନ୍ତି ଦେଖ। ଆଉ ଦେଖୁନାହାନ୍ତି, ୟାଙ୍କ ବେଶଭୂଷା ଦେଖିକି ତ ନାଗୁଛି ଯେମିତି କୋଉ କ୍ଲବ୍ ଫ୍ଲବ୍ରେ ବସିକି ତାସ ଫାସ ଖେଳୁଥିଲେ, ପଳେଇ ଯାଇଛନ୍ତି ସିଧା ଉଠିକି। ନାଇଁ ନାଇଁ ଭାଇମାନେ, ଆପଣମାନେ କାହିଁକି ଆଇଛ ଟିକେ କହିବ କି?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ ଆଲୋ, ଇଏ କ'ଣ ନବୀନ ପଟ୍ଟନାୟକ ଜିନ୍ଦାବାଦ ଦେଲେଣି? ହଁ, ଆଇଛନ୍ତି ମାନେ କିଛି ତ ଗୋଟେ ପକେଇବେ ନା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନାଇଁ ନାଇଁ ଭାଇ, ଏଇଆ କହିବାକୁ ତମେ କ'ଣ ଏଠିକି ଆଇଛ କି? ଆ ନା ମ, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ନା ଆଉ।
Pandian go back! Pandian go back!
Pandian go back. ସତରେ ନାରାୟଣ, ଯାହା କହ, ବଢିଆ ନାଟ ଗୋଟେ ଚାଲିଛି। ନାଟ ନୁହଁ ତ ଆଉ କ'ଣ କହୁନାହାନ୍ତି? ଏ ଦେଖୁନାହାନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧା ପୁଅକୁ ଆମର, ସିଏ ବି କ'ଣ ଗୋଟେ ରେକର୍ଡିଂ କରି ପକେଇଲାଣି। ଲାଗୁଛି ସିଏ ବୋଧେ ଖରାବେଳେ ଘରେ ଶୋଇଥିଲା କି କ'ଣ, ୟାଙ୍କ ପାଟି ଶୁଣିକି ଚାଲି ଯାଇଛି। ଆଉ ଆଲୋ, ତମେ ଫେଣି ୟାକୁ ରେକର୍ଡିଂ କରିକି କୋଉଥିରେ ଦବ ବା? ମଲା, ତମେ କ'ଣ ଜାଣିପାରୁନ କି? ଷ୍ଟାଟସରେ ରଖିବ ସିଏ। ଇଲୋ ହେଇ, ଟିକେ ରହିଲେ, ଇଆଡ଼ୁ କିଏ ବୋଧେ ଗୋଟେ ବଡ଼ ନେତା ଆସିକି ବାଇଟି ଦେଲେଣି ନା କ'ଣ? ଦେଖି ଦେଖି ଦେଖି। ଆଲୋ ତମେ କିଏ? ମଲା, ସେ ବା ନବୀନ ନିବାସ ଆଡ଼େ ଆଇଛନ୍ତି ତାଙ୍କ ନିଜ କଥା ଶୁଣେଇବାକୁ। ଆଲୋ ଇଏ କ'ଣ ହାତ ଯୋଡ଼ିକି ଆଖି ବୁଜିକି କ'ଣ ସବୁ କହିଲେଣି? ହରେ ନାରାୟଣ, ଇଏ ଭଗବାନଙ୍କୁ ଡାକୁଛନ୍ତି କି, ବିଜେଡି ଦଳକୁ ରକ୍ଷା କର ପ୍ରଭୁ।
ତାଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ଏ ଦଳକୁ ଯଦି ବଞ୍ଚିବାର ଅଛି ଆପଣ ଆଜ୍ଞା ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ, କେହି ଆପଣଙ୍କୁ ଭଲ ପାଉନାହାନ୍ତି।
ଇଏ ତ କ'ଣ କହିଲେଣି, ତାଙ୍କୁ ରିକ୍ୱେଷ୍ଟ, ଇଏ ଦଳକୁ ଯଦି ବଞ୍ଚେଇବାର ଅଛି ତାହେଲେ ଆପଣ ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ।
ତାଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ଏ ଦଳକୁ ଯଦି ବଞ୍ଚିବାର ଅଛି ଆପଣ ଆଜ୍ଞା ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ, କେହି ଆପଣଙ୍କୁ ଭଲ ପାଉନାହାନ୍ତି।
ଆଲୋ କାହାକୁ ଇଏ ଏତେ ବିକଳରେ ରିକ୍ୱେଷ୍ଟ କଲେଣି? ଠାକୁରଙ୍କୁ ନା ଆଉ କାହାକୁ ବା? ନା ମୋ ଭାଇ, ପାଣ୍ଡିଆନକୁ।
କିନ୍ତୁ ଏ ଦଳ ପାଇଁ ଯଦି କେବଳ ଗୋଟେ ଅସୁବିଧା ହେଇଛି, କେବଳ ପାଣ୍ଡିଆନ ସାରଙ୍କ ସକାଶୁ। ଆପଣ ଆଜ୍ଞା ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ, କେହି ଆପଣଙ୍କୁ ଭଲ ପାଉନାହାନ୍ତି, କେହି ଆପଣଙ୍କୁ ଭଲ ପାଉନାହାନ୍ତି।
ହେଇଠି ଭାଇ, ସତ କହିବ, ତମ ବିଦ୍ୟାରାଣ ସିଏ ତମର କ'ଣ କଲେ? ବଡ଼ ବଡ଼ ନେତାଙ୍କର ସିନା ସିଏ ପତା କାଟିଲେ, ତମର କ'ଣ କଲେ?
ଆମ ପିଲାବେଳରୁ ଆମେ ଶୁଣିଛୁ ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଆମେ ଏବେ ଆଉ କାହା ନାଁକୁ ଆମେ ବିଶ୍ୱାସ କରିପାରୁନୁ କି କାହା ନାଁକୁ ଆମେ ଭଲ ପାଇପାରୁନୁ।
ଦେଖିଲେ ତ, ୟାଙ୍କର ପିଲା ବେଳରୁ ନବୀନ ବାବୁଙ୍କ ପ୍ରେମ।
କେବଳ ନବୀନ ବାବୁଙ୍କ ସକାଶୁ ଚାରିଆଡ଼େ ପିଚୁ ପଡ଼ିଛି, ରାସ୍ତା ବଢ଼ିଆ, ସ୍କୁଲ ବଢ଼ିଆ, ସବୁ ବଢ଼ିଆ ହେଇଛି। କିନ୍ତୁ ଏ ଦଳ ପାଇଁ ଯଦି କେବଳ ଗୋଟେ ଅସୁବିଧା ହେଇଛି, କେବଳ ପାଣ୍ଡିଆନ ସାରଙ୍କ ସକାଶୁ। ଯଦି ପାଣ୍ଡିଆନ ସାରଙ୍କୁ କେହି ଗ୍ରହଣ କରୁନାହାନ୍ତି, ଦୟାକରି ପାଣ୍ଡିଆନ ସାର୍ ଏଇ ଦଳରୁ ଇସ୍ତଫା ନେଇଯାଆନ୍ତୁ।
କ'ଣ କହିବ କହିଲ କିଲୋ, ସିଏ ତ 10 ମାସ ତଳୁ ସନ୍ନ୍ୟାସ ନେଇଗଲେଣି, ଫେଣ କ'ଣ ଇସ୍ତଫା ଦେବେ ଯେ?
ଯଦି ପାଣ୍ଡିଆନ ସାରଙ୍କୁ କେହି ଗ୍ରହଣ କରୁନାହାନ୍ତି, ଦୟାକରି ପାଣ୍ଡିଆନ ସାର୍ ଏଇ ଦଳରୁ ଇସ୍ତଫା ନେଇଯାଆନ୍ତୁ।
ନାଇଁ ଭାଇ, କେଇ ଥର ଗୋଟେ ଲୋକ ଇସ୍ତଫା ଦେଲା ପରେ ତମ ମନ ବୁଝିବ? ଆଁ? ବନ୍ଧୁ, ଭାଇଙ୍କ କହିବା ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସିଏ ଦଳରେ ନଥାଇକି ବି ତାଙ୍କର ଯୋଉ ପ୍ରଭାବ ରହୁଛି, ସେଇଟା ନ ରହୁ। କ'ଣ ଭାଇ, ଠିକ କହିଲି ତ? ହେଇ ଭାଇ, ଶୁଣୁନାହାନ୍ତି କ'ଣ କହିଲେଣି?
ଦୟାକରି ପାଣ୍ଡିଆନ ସାର୍ ଏଇ ଦଳରୁ ଇସ୍ତଫା ନେଇଯାଆନ୍ତୁ। ସମସ୍ତଙ୍କ ସର୍ବସମ୍ମୁଖରେ ଆସିକି ଏ ଦଳ ପାଇଁ କହିଦିଅନ୍ତୁ, ମୁଁ ଏ ଦଳରେ କିଛି ନାହିଁ।
ଆଉ ଯଦି ସେଇଆ ନ କଲେ ତାହେଲେ?
ନହେଲେ ଆମେ ଭାବୁଛେ ଦଳର କିଛି ଅସ୍ତିତ୍ୱ ରହିବନି ନା ଆମର କିଛି ଅସ୍ତିତ୍ୱ ରହିବ।
ତମେ ଭଲ କଥା କହୁଛ, ବୁଝିଲ? ତମମାନଙ୍କ ସେବା ପାଇଁ ଚାକିରି ଛାଡ଼ିଲା ଗୋଟେ ଲୋକ, ରାଜନୀତି ବି ଛାଡ଼ିଲା, କୁଆଡ଼େ ଯିବ, କ'ଣ କରିବ, କେମିତି ଚଳିବ, ତା ମୁଣ୍ଡ କାମ କରୁନଥିବ। ତମେ ଏଇ ଟାଇମର କଟା ଘାରେ ଆଣିକି ଚୂନ ମାରୁଛ।
ପାଣ୍ଡିଆନ ସାର୍ ସେଇ ପଛରେ ଥାଇକି ଖେଳ କରନ୍ତୁ, କିନ୍ତୁ ସାମ୍ନାରେ ନ ଆସନ୍ତୁ।
କ'ଣ ଭାଇ, କ'ଣ ନ କହିଲ ମ, ଶୁଭିଲାନି, ଆଉ ଥରେ କହିଲ।
ପାଣ୍ଡିଆନ ସାର୍ ସେଇ ପଛରେ ଥାଇକି ଖେଳ କରନ୍ତୁ, କିନ୍ତୁ ସାମ୍ନାରେ ନ ଆସନ୍ତୁ।
ଏ ଭାଇ, ତମେ ଯାହା କହିଲଣି, ଇଏ ତ ଆହୁରି ସାଂଘାତିକ କଥା ହେଇଯିବ।
ପାଣ୍ଡିଆନ ସାର୍ ସେଇ ପଛରେ ଥାଇକି ଖେଳ କରନ୍ତୁ, କିନ୍ତୁ ସାମ୍ନାରେ ନ ଆସନ୍ତୁ।
ଆଉ ସହଜେ ତ ସେ ପଛରୁ ଥାଇକି ଖେଳୁଥିଲେ ବୋଲି ଆଜି ଏତେ କଥା ହେଲା ବୋଲି ଲୋକେ କୁହାକୁହି ହଉଛନ୍ତି। ତମେ ଫେଣ କହୁଛ ସେ ପଛରୁ ଥାଇକି ଖେଳ କରନ୍ତୁ।
ପାଣ୍ଡିଆନ ସାର୍ ସେଇ ପଛରେ ଥାଇକି ଖେଳ କରନ୍ତୁ, କିନ୍ତୁ ସାମ୍ନାରେ ନ ଆସନ୍ତୁ।
ନାଇଁ ଭାଇ, ତମେ କାହାକୁ ଓଲା ବନଉଛ କହିଲ? ତମର ଯଦି ଦମ ଅଛି ତାହେଲେ ସିଧା କୁହ, Pandian go back.
Go back କହିବୁନି, କିନ୍ତୁ ଆପଣ ସାମ୍ନାକୁ ନ ଆସନ୍ତୁ, ପଛରେ ରୁହନ୍ତୁ।
କ'ଣ କହିବନି?
ଗୋ ବ୍ୟାକ୍ କହିବୁନି, କିନ୍ତୁ ଆପଣ ସାମ୍ନାକୁ ନ ଆସନ୍ତୁ, ପଛରେ ରୁହନ୍ତୁ।
ବୁଝିଲେ ନା? ଇଏ ଡବଲ ନାଁରେ ଗୋଡ଼ ରଖା ପାଟି। ହେଇ ମ, ଫେଣ କେମିତି ଆଖି ବୁଜିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି ଟିକେ ଦେଖ।
ତାଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ଏ ଦଳକୁ ଯଦି ବଞ୍ଚିବାର ଅଛି, ଆପଣ ଆଜ୍ଞା ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ। କେହି ଆପଣଙ୍କୁ ଭଲ ପାଉନାହାନ୍ତି।
ନାଇଁ ଭାଇ, ତମେ ବରଂ ଏଇ କଥାଟା ନବୀନ ବାବୁଙ୍କୁ ଜଣାଅ। ସିଏ ଆଉ କ'ଣ ଜାଣିବେ ଯେ ନବୀନ ବାବୁ କ'ଣ ଘରେ ବସିକି ନ୍ୟୁଜ୍ ଦେଖୁନଥିବେ କି? ବରଂ ସବୁ ଦେଖି ସାରିକି ସାର୍ ଏଇ ଆଇଲେଣି ମତ ରଖିବାକୁ, ଶୁଣନ୍ତୁ। ନାଇଁ ଭାଇ, ଲାଗୁଛି ସେଦିନର ମୁନ୍ନା ଖାଁ ଭାଇଙ୍କ ସମର୍ଥକ ଆଉ ଆଜିର ଇଏ ଭାଇମାନଙ୍କର କଥା ଶୁଣିକି ସାର୍ ନିହାତି ଗୋଟେ ଏମାନଙ୍କ ଫେଭରରେ କ'ଣ କହିବେ। ସେ ବା ଠିକ୍ ନ୍ୟାୟ କରନ୍ତି ବୋଲି ଲୋକ ପା କୁହନ୍ତି। ହଉ, ଶୁଣିବା କ'ଣ ନ୍ୟାୟ ମିଳୁଛି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party.
ହଇରେ ନାରାୟଣ, ସାର୍ କ'ଣ ଏମିତି କହିଲେଣି? ଶ୍ରୀ ପାଣ୍ଡିଆନ ଅତୀତରେ ରାଜ୍ୟ ଓ ପାର୍ଟି ପାଇଁ ଅନେକ କିଛି କରିଛନ୍ତି, ତାଙ୍କୁ ଉପହାସ କରିବା, ଆରୋପ ଦେବା ବନ୍ଦ କରନ୍ତୁ।
Sri Karthikeyan Pandian in the past has done a lot of good work, not only for the state, but for the party.
अपनों पे सितम, गैरों पे रहम, ओ जाने वफा ऐसा जुल्म न कर। ଥାଉ ଭାଇ, ତୁ ଆଉ ଗାନା ଗୀତ ନାରାୟଣ ରେ, ତୋ ଗୀତ ଶୁଣିକି ମୋର ଗଦ୍ୟ ବି ଭୁଲିଗଲେଣି, ମାନେ ସରି, ପଦ୍ୟ ବି ଭୁଲିଗଲେଣି। ହେତେରିକା ସବୁ ଭୁଲଭାଲ ହେଇଗଲାଣି ଭାଇ। ଆଉ କିଛି ମନେ ରଖନ୍ତୁନି, ବ୍ରେକ୍ ନେଇଯାଆନ୍ତୁ, ବେଟର ହବ। ଆଚ୍ଛା ନାରାୟଣ, କହିଲୁ ଦେଖି, एक आईएएस ऑफिसर क्या क्या कर सकता है? କ କ କ କ କ କହୁନୁ, କ'ଣ ଜାଣିନୁ? ତାହେଲେ ଶୁଣୁ। ଗୋଟେ ଆଇଏଏସ୍ ଅଫିସର ରାତି 4ଟାରେ ସମୀକ୍ଷା କରିପାରେ, ଗୋଟିଏ ବର୍ଷରେ ବସ୍ ଷ୍ଟାଣ୍ଡ ଠିଆ କରିପାରେ। ହଁ, କରନ୍ତୁ, କ'ଣଟା ହେଇଗଲା ସେଠୁ? ହେଲେ ତମେ ଏମିତି ବାଉଳି ଚାଉଳି କାହିଁ ହେଉଛ? ନାଇଁ ଭାଇ, ଆମେ ବାଉଳି ଚାଉଳି ହଉନୁ ମ। କଟକ ମେୟର ସୁଭାଷ ଭାଇ କହୁଛନ୍ତି ତ, ସେ କଥା ଶୁଣିଲୁ, ଟିକେ କହିଦେଲୁ, ଶୁଣିନାହାନ୍ତି।
ଗୋଟେ ଆଇଏଏସ୍ ଅଫିସର ରାତି 4ଟା ପର୍ଯ୍ୟନ୍ତ, 4ଟାରେ ସମୀକ୍ଷା କରିବ ଏବଂ ଟାଇମ୍ ବର୍ଷରେ ବସଷ୍ଟାଣ୍ଡଟା ଠିଆ ହେଲା।
ଆଲୋ, ଇଏ କୋଉ ଆଇଏଏସ୍ ଅଫିସରଙ୍କ ପାଇଁ ଏତେ ଜୋର ଦେଇକି କହିଲେଣି କିରେ?
ଗୋଟେ ଆଇଏଏସ୍ ଅଫିସର ରାତି 4ଟା ପର୍ଯ୍ୟନ୍ତ, 4ଟାରେ ସମୀକ୍ଷା କରିବ ଏବଂ ଟାଇମ୍ ବର୍ଷରେ ବସଷ୍ଟାଣ୍ଡଟା ଠିଆ ହେଲା।
ଇଲୋ, କଟକରେ କିଏ ନୂଆ କଲେକ୍ଟର ଜଏନ୍ କଲେ କି? ନା ମ ଭାଇ, ଇଏ ତାଙ୍କ ପାଇଁ ଓକିଲାତି କରୁନାହାନ୍ତି। ଇଏ ଯାହାଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କରି ପାଇଁ ଏଇନେ ବିଜେଡି ତିନି ଫାଳ ହବାକୁ ଯାଉଛି ବୋଲି ଲୋକେ କହୁଛନ୍ତି, ଯାହାଙ୍କର ନାମ ହେଲା ଭି.କେ. ପାଣ୍ଡିଆନ। ବନ୍ଧୁ, କଥା କ'ଣ କି, ଆମ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନକୁ ନେଇକି ଯେଉଁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ସୁଭାଷ ଭାଇ ଆମର ପ୍ରବଳ ଫିଡ଼ିକି ଯାଇଛନ୍ତି, ପ୍ରବଳ ଫିଡ଼ିକି ଯାଇଛନ୍ତି।
ଦେବାଶିଷ ବାବୁଙ୍କ କଥା ନ କହିଲେ ଭଲ। ସେ କେଉଁ ମାଇଣ୍ଡ ସେଟ୍ରେ ଥାଆନ୍ତି, ସମସ୍ତେ ଆପଣମାନେ ଅନୁଭବ କରିଛନ୍ତି। ସିଏ କିଏ ପାଣ୍ଡିଆନ ବାବୁକୁ ସାର୍ଟିଫିକେଟ୍ ଦେବେ?
ଆଲୋ, ଇଏ କି କଥା? ସିଏ ପା ରାଜ୍ୟସଭା ସାଂସଦ, କଟକର ପୂର୍ବତନ ବିଧାୟକ, ଆଉ ସିଏ କିଏ ମାନେ?
ଦେବାଶିଷ ବାବୁ କହୁଛନ୍ତି ପାଣ୍ଡିଆନ ବାବୁ କିଏ, ତାଙ୍କର କଟକର କିଛି ଅବଦାନ ନଥିଲା, କେତେ ଖଣ୍ଡ ଇଟା ରଖିଛନ୍ତି।
ଏ ଭାଇ, ତା ମାନେ ଦେବାଶିଷ ବାବୁ ବିଧାୟକ ଥିବାବେଳେ କଟକ ପାଇଁ କିଛି କରୁନାହାନ୍ତି?
ଜେନେରାଲ ଯେମିତି ବିଧାୟକ କରନ୍ତି, ଯାହା କରନ୍ତି ସେ କରନ୍ତି, ସ୍ୱତନ୍ତ୍ର ଯୋଜନା କିଛି ନଥିଲା।
ଆଚ୍ଛା, ତାହେଲେ ସୁଭାଷ ଭାଇ, କଟକ ପାଇଁ ଅଧିକ କାମ କିଏ କଲା?
କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ ଆଉ କାର୍ଯ୍ୟକାରୀ କରିଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। 6 ଲେନ୍ କିଏ ଭାବିଥିଲା? କୋଉଠି ଶୁଭ ଦିଆହେଇନି, 6 ଲେନ୍ କାମ ହେଉଛି। ଏଥିରେ ସହଯୋଗୀ ଥିଲେ ତାଙ୍କର ଭି.କେ. ପାଣ୍ଡିଆନ ମହୋଦୟ।
ସତରେ ଭାଇ, ଆଲୋ, ନବୀନ ବାବୁଙ୍କୁ କ'ଣ ପାଣ୍ଡିଆନ ଗୁଣି କରିଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ଏଠି ତ ସୁଭାଷ ଭାଇ ବି ପାଣ୍ଡିଆନଙ୍କ ପାଇଁ ଏମିତି ଓକିଲାତି କଲେଣି, ମହକିଲଠୁ ପଇସା ନେଇକି କେସ୍ ଲଢୁଥିବା ଓକିଲ ବି ଏମିତି କେସ୍ ଲଢ଼ିପାରିବନି ତା ମହକିଲ ପାଇଁ।
ସିଏ ଦଳର ଆସେଟ୍ ଥିଲେ। 14 ମସିହା ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ, 19 ମସିହା ନିର୍ବାଚନ ସଫଳତା ଆଣିଥିଲେ। ତାଙ୍କ ଉପରେ କୌଣସି ଟିପ୍ପଣୀ, ଟୀକା ଟିପ୍ପଣୀ ଅର୍ଥ ବିଜୁ ଜନତା ଦଳ ଉପରେ।
କ'ଣ ପାଣ୍ଡିଆନ କିଛି ଦିନ ପୂର୍ବରୁ ପରିଚାଳନା କରୁଥିଲେ, ତେଣୁ ତାଙ୍କ ଉପରେ ଟିପ୍ପଣୀ ଅର୍ଥ ବିଜୁ ଜନତା ଦଳ ଉପରେ ଟିପ୍ପଣୀ?
ତାଙ୍କ ଉପରେ କୌଣସି ଟିପ୍ପଣୀ, ଟୀକା ଟିପ୍ପଣୀ ଅର୍ଥ ବିଜୁ ଜନତା ଦଳ ଉପରେ।
ଇଲୋ ବାପା, ଇଏ ତ ଏମିତି କହିଲେଣି ସତେ ଯେମିତି ବିଜେଡି ମାନେ ପାଣ୍ଡିଆନ। ନାଇଁ ନାଇଁ ସୁଭାଷ ଭାଇ, ଆମକୁ ଯାହା ଲାଗୁଛି ଆପଣ ବୋଧେ ବହୁତ ଦିନ ହବ ନବୀନ ନିବାସ ଆଡ଼େ ଯାଇନାହାନ୍ତି। ଆଲୋ, ସିଏ ପା 10 ମାସ ହେଲାଣି ବିଜେଡି ଛାଡ଼ିକି ପଳେଇଲେଣି। ଆଲୋ, ସିଏ ତ ଆପଣଙ୍କ ଦଳରେ ଏବେ ନାହାନ୍ତି, ତାଙ୍କ ସମ୍ପର୍କରେ ଯିଏ ମତ ଦେଲେ ଆପଣ କାହିଁକି ଚିଡ଼ୁଛନ୍ତି, ସରି ରାଗୁଛନ୍ତି?
ପ୍ରଭାତ ବାବୁ ଯେହେତୁ ପଡ଼ିଥିଲେ ଗୋଟେ ବଡ଼ ଚିଟ୍ଫଣ୍ଡ କେସ୍ରେ ଏବଂ ତାଙ୍କ ପାଇଁ ପାର୍ଟି କାର୍ଯ୍ୟାନୁଷ୍ଠାନ ନେଇଥିଲା, ଆଜି ତାର ରାଗ ଯଦି ଏଥିରେ ସୁଝିବାକୁ ଚେଷ୍ଟା କରିବେ।
ସତରେ ନାରାୟଣ, ପାଣ୍ଡିଆନ ବାବୁ ଯାହା ଦେଖା ହେଲାଣି ଦଳକୁ ଖଣ୍ଡ ଖଣ୍ଡ କରିଦେବେ। ଆଉ କି ଗୁଣି କଲେ କେଜାଣି ସିଏ? ଏଠି ଦଳରେ ନେତା ପରସ୍ପର ଗୋଇ ଖୋଳାଖୋଳି ହେଲେଣି। ଆଉ କହୁନାହାନ୍ତି, ଇଏ ତ ରାଇଜ କଂଗ୍ରେସ ନେତାଙ୍କଠୁ ବି ବଳିଯିବେ। ନାଇଁ ନାଇଁ ସୁଭାଷ ଭାଇ, ଇଲୋ ଯେତେ ଯାହା ହେଲେ ସେମାନେ ଆପଣଙ୍କ ଦଳର ପୁରୁଖା ନେତା, ମାନେ ଦଳର ଆସେଟ୍। ଆପଣ ଏମିତି ତାଙ୍କୁ କେମିତି କହୁଛନ୍ତି?
ଆସେଟ୍ ନୁହଁ, କଂଗ୍ରେସକୁ ବସେଇ ଦେଇଛନ୍ତି 19 ମସିହା 24 ମସିହାରେ ଥାର୍ଡ ପୋଜିସନ ଯାଇଛି ପାର୍ଟିର, ଆଉ ଆସେଟ୍ ହେଇକି ପାର୍ଟିରେ ଅଛନ୍ତି, ଆପଣ ଜାଣିନାହାନ୍ତି?
ତାହେଲେ ପାଣ୍ଡିଆନ କ'ଣ ଦଳ ପାଇଁ ଆସେଟ୍ କି?
ସିଏ ଦଳର ଆସେଟ୍ ଥିଲେ। 14 ମସିହା ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ, 19 ମସିହା ନିର୍ବାଚନ ସଫଳତା ଆଣିଥିଲେ।
କ'ଣ ପାଣ୍ଡିଆନ 2014 ଆଉ 19ରେ ନିର୍ବାଚନ ପରିଚାଳନା କରିଥିଲେ? ଆଲୋ, ସିଏ କ'ଣ ଇଲେକ୍ସନ କମିଶନର ଥିଲେ ନା କ'ଣ? ସେତେବେଳେ ତ ସିଏ ଖାଲି ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ଥିଲେ, ମାନେ ସରକାରୀ ପୋଷ୍ଟରେ ଥିଲେ।
ଯୋଉଟା
ପାଣ୍ଡିଆନ ନିର୍ବାଚନ ପରିଚାଳନା କରିଥିଲେ, ଆପଣ ସାଂଘାତିକ କଥା ସାର୍ କହୁଛନ୍ତି। ସାର୍, ଆପଣ ସାଂଘାତିକ କଥା କହୁଛନ୍ତି ଯେ ପାଣ୍ଡିଆନ ନିର୍ବାଚନ
ନା ମ, ଫମ୍ବଲ କଲେଣି ଭାଇ, ଦେଖୁନ। ସତରେ କଥାରେ ନାହିଁ, ହନୁ ଡ୍ୟାସ୍ ବେଳେ ସତ କହେ, ନାଗୁଛି ସେମିତି ସତ ଗୁଡ଼ାକ ପାଟିରୁ ବାହାରି ଆଇଲା। ଆଉ ହେଇ ମୋ ଦେଖ, ଟାଣି ନେଇକି କ'ଣ କହିଲେଣି ପାଣ୍ଡିଆନଙ୍କ ବିଷୟରେ।
ତାଙ୍କର ପାର୍ଟିରେ କୌଣସି ଭୂମିକା ସିଏ କେବେ ଆଗକୁ ଆସି ପ୍ରତିପାଦିତ କରୁନାହାନ୍ତି।
ହଁ, ଆଚ୍ଛା, ଏ ଯୋଉ ହେଲିକପ୍ଟର ଧରିକି ସଭା ସମିତି ଯିବା, ବଡ଼ ବଡ଼ ନେତାଙ୍କୁ ତଳେ ଛାଡ଼ିକି ନିଜେ ମଞ୍ଚ ଉପରେ ରହିବା, ଏଗୁଡ଼ା ସବୁ କ'ଣ ଥିଲା? କାରଣ ଲାଗୁଛି ଭାଇ ବୋଧେ ସେଗୁଡ଼ା ଦେଖିକି ଆଖି ବୁଜି ଦେଇଥିଲେ, ଆଉ ନହେଲେ ଇଏ ପାଣ୍ଡିଆନ ପ୍ରେମରେ ପାଗଳ ହେଇଗଲେ କେମିତି କହୁନାହାନ୍ତି? ଆଉ ଆପଣମାନେ ତ ଜାଣନ୍ତି ପାଗଳ ପ୍ରେମୀ କିଛି ବି କହିପାରେ। ବନ୍ଧୁ, ଖାଲି ସେତିକି ନୁହଁ, ସୁଭାଷ ଭାଇ ପୁଣି ବାଇଟ୍ ଦେବା ପୂର୍ବରୁ କ'ଣ କହିଥିଲେ ଟିକେ ଶୁଣନ୍ତୁ।
ଏଇଟା ମୋର ବକ୍ତବ୍ୟଟା ଟିକେ ଭିଡ଼ିଓ ଟିକେ ହେଇଯିବ।
କାହିଁକି ଆପଣ ଫେରେ
ହବ ନାହିଁ, ମୋ ପାଇଁ ମୁଁ ପଠେଇବି।
ଆଲୋ, ଆମେ ତ ଏଇଠି, ଇଏ ପୁଣି ଆଉ କାହା ପାଖକୁ ଭିଡ଼ିଓ ପଠେଇବେ ବା?
ଏଇଟା ମୋର ବକ୍ତବ୍ୟଟା ଟିକେ ଭିଡ଼ିଓ ଟିକେ ହେଇଯିବ।
କାହିଁକି ଆପଣ ଫେରେ
ହବ ନାହିଁ, ମୋ ପାଇଁ ମୁଁ ପଠେଇବି।
ହେଇଲୋ, ଆହୁରି ଶୁଣ, ଭାଇ ଆମର କହିଲେଣି କାଳେ କହୁ କହୁ କିଛି କହିଦେବେ।
ମୋର ମୁଁ ରେକର୍ଡ କେମିତି ଜାଣିବି? ଆରେ ମୁଁ ଜାଣିବି କ'ଣ କହିଲେ କେମିତି?
ହଁ, ଲାଗୁଛି ନିଜ ଉପରେ କନଫିଡେନ୍ସ ଟିକେ ଲୁଜ୍ ହେଲାଣି ଆଉ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆମର କନଫିଡେନ୍ସ କେବେ ଲୁଜ୍ ହେଇନାହିଁ କି ହେବନି। ଆମେ ଫୁଲ୍ କନଫିଡେଣ୍ଟାଲି ଆଜିର କାର୍ଯ୍ୟକ୍ରମକୁ ଏଠି ସାରି ଦେଉଛୁ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.